ବର୍ତ୍ତମାନ ବଡ଼ ଖବର, ଯାହାକି ବଡ଼ ଖୁସି ଖବର। ପୁଣି କମିଲା ସୁନା ରୂପା ଦର। 11 ମାସ ମଧ୍ୟରେ ସବୁଠାରୁ ଶସ୍ତା ହେଲା ସୁନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ଶସ୍ତା ହେଲା ସୁନା ରୂପା ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ସମୟ, କାରଣ ସୁନା ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଅନ୍ତର୍ଜାତୀୟ ବଜାର ବିଷୟରେ କହିଲେ, ଏଠାରେ ସୁନାର ମୂଲ୍ୟ 11 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ତେବେ କଥା ହେଉଛି, ଆମେରିକାର ମୁଦ୍ରାସ୍ଫୀତ ହାର 41 ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତେଣୁ ସୁଧ ହାରରେ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସୁନା ଦର ହ୍ରାସ ପାଉଛି। ନିବେଶକ ବିକ୍ରୟ ହେତୁ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ 1.5% ହ୍ରାସ ହୋଇ 1710 ଡଲାରରେ ପହଞ୍ଚିଛି। ସେପଟେ ରୂପା ମୂଲ୍ୟ ମଧ୍ୟ 2.2% ହ୍ରାସ ପାଇ 18.76 ଡଲାରକୁ ଖସି ଆସିଛି। ଅନ୍ୟପକ୍ଷରେ ଯଦି ଆମେ ଘରୋଇ ବଜାର ବିଷୟରେ କହିବା, ତେବେ 2 ମାସ ମଧ୍ୟରେ ସୁନା ଦର ଅତି ନିମ୍ନ ସ୍ତରକୁ ଖସି ଆସିଛି, ଯାହାକି ସୁନା ମୂଲ୍ୟରେ 1% ହ୍ରାସ ହୋଇ 10 ଗ୍ରାମ ପ୍ରତି 50,821 ଟଙ୍କା ହୋଇଛି। ଅନ୍ୟପକ୍ଷରେ ଯଦି ଆମେ ରୂପା ବିଷୟରେ କହିବା, ତେବେ ରୂପା ମୂଲ୍ୟ 3.5% ହ୍ରାସ ପାଇ କିଲୋଗ୍ରାମରେ 55,194 ଟଙ୍କା ରହିଛି। ସୂଚନା ଅନୁଯାୟୀ, ଚଳିତ ମାସ ଆରମ୍ଭରେ ଯେତେବେଳେ ସୁନା ଆମଦାନୀ ଉପରେ କଟକଣା ଲଗାଇବା ପାଇଁ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିଥିଲେ, ଏହାପରେ 10 ଗ୍ରାମ ପ୍ରତି ସୁନା ମୂଲ୍ୟ 52,300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଲା। ଅନ୍ୟପକ୍ଷରେ ଦିଲ୍ଲୀର ସର୍ଫା ବଜାରରେ 10 ଗ୍ରାମ ପିଛା ସୁନା ମୂଲ୍ୟ 163 ଟଙ୍କା କମି 50,314 ଟଙ୍କା ଓ ରୂପା ମୂଲ୍ୟ 195 ଟଙ୍କା ହ୍ରାସ ପାଇ 56,254 ଟଙ୍କା ରହିଛି। ତେବେ ଯଦି ଆପଣମାନେ ସୁନା ରୂପା କିଣିବାକୁ ଯାଉଛନ୍ତି, ତେବେ ଏହା ହେଉଛି ବର୍ତ୍ତମାନର ଉତ୍ତମ ସମୟ। ତେବେ ନିହାତି ଆପଣମାନେ ସୁନା ରୂପା ଯଦି କିଣିବାକୁ ଯାଉଛନ୍ତି, ତେବେ ସୁନା ରୂପା ଦାମ କେତେ ରହିଲେ ଭଲ ହେବ, ଯାହାଦ୍ୱାରା କି ଆପଣମାନେ କିଣି ପିନ୍ଧିପାରିବେ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରନ୍ତୁ।